ବାବା, ଶୀଘ୍ର ଆସନ୍ତୁ, ଆମ ଫୁଲ ଉଦ୍ୟାନରେ ଗୋଟେ ଝିଅ ବସି କ୍ରନ୍ଦନ କରୁଛି।
ଏ ସମୟ ବାଲ୍ମୀକ ପ୍ରବେଶ ହୋଇଲେ।
ବାଲ୍ମୀକ ଜାଣିଣ ସତୀ ପ୍ରଣାମ କରିଲେ।
କିଏ ତୁରେ ମା, କାହିଁକି ଏ ନିର୍ଜନ ବନରେ ଏକାକିନୀ ବସି କରୁଛୁ କ୍ରନ୍ଦନ? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ଶ୍ୱାପଦ ସଂକୁଳ ବନେ ଆସି ଲୁକି ପରି ଗୋ, ଛାଡ଼ି ଭୟ ମା, ଛାଡ଼ି ଭୟ। ଦିଅ ମାତା ତୋର ପରିଚୟ ଗୋ, ଛାଡ଼ି ଭୟ ମା, ଛାଡ଼ି ଭୟ। ଏ ବଣ ଦେଶରେ ଘର କେଉଁ ସ୍ୱାମୀ ତୋର? ଉଚ୍ଚ କୂଳ ବଧୂ ପ୍ରାୟ ରୂପ ତୋର ଗୋ, କାହା ସୁତା ମା, କାହା ସୁତା? ବନସ୍ତେ ପାଇଲୁ ଏଡ଼େ ବ୍ୟଥାଲୋ, କାହା ସୁତା ମା, କାହା ସୁତା? ମୁଁ ବାଲ୍ମୀକି ଯତି ଭ୍ରାନ୍ତି ମନେ ତୁ ନ କର। କଞ୍ଚନକୁ କାଚ ଭାବି କେହୁ କଲା ଦୂର ଗୋ, କୁହ କୁହ ମା, କୁହ।
ସୀତା ଡାକ କରିଲି ଅନ୍ତରା ହେ, କରିଲେ ଅନ୍ତରା। କିଣି ଯିବି କି କରିବି ମନେ ଯାଉ ପ୍ରାଣ।
ମା,
ଅନଙ୍ଗ ନରେନ୍ଦ୍ର କହେ ଶୁଣ ସୁଜନ ହେ, ଶୁଣ ସୁଜନ।
ଚିହ୍ନିଲି ଚିହ୍ନିଲି ରେ ମା, ତୁ ହେଉଛୁ ସେଇ ଜଗତ ଜନନୀ ମା ସୀତା। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି ଯେ। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ ଯେ। ଦୁଃଖିତ ନ ହୁଅ ମାତ, ଜାଣୁଅଛି ମୁହିଁ। ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ ଯେ। ନିଜ ଘର ଭାବି ମୋ ଆଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକକୁ ମାରିରେ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ ରେ। ମା ମୋର ଜଗତ ଜନନୀ, ଆରେ ମା, ତୁ ରାମ ରାଜ୍ୟର ମହତ୍ଵ ରକ୍ଷା କରିବା ପାଇଁ ସ୍ୱଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ଆଜିଠାରୁ ମୋ ଆଶ୍ରମରେ ରହି ମୋ ଆଶ୍ରମକୁ ପବିତ୍ର କରିବୁ ରେ ମା, ମୋ ଆଶ୍ରମକୁ ପବିତ୍ର କରିବୁ। ଆରେ ପିଲାମାନେ, ଭଉଣୀକୁ ସଙ୍ଗରେ ଘେନି ଶୀଘ୍ର ଆଶ୍ରମକୁ ଆସ। ହଁ ହଁ, ଶୀଘ୍ର ଆଶ୍ରମକୁ ଆସ।
ସୀତାଙ୍କୁ ସଙ୍ଗେ ଧରିଣ କନ୍ୟାଗଣ ଗଲେ।